ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଆପଣ ଦେଖିକି ଆସୁଛନ୍ତି 2000 ମସିହା ଠାରୁ ଏଠି 2025 ମସିହା ହେଇଗଲା ଆଜ୍ଞା। ଆପଣମାନଙ୍କର ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ, ବିଭିନ୍ନ ଗଣମାଧ୍ୟମମାନଙ୍କର ଶୁଭେଚ୍ଛା ଯୋଗୁଁ 25 ବର୍ଷ କଟେଇଲି। ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ମୋ ଅନୁଭୂତିଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। କାହିଁକି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ 12ଟି ରାଶି କଥା କହୁଛନ୍ତି। ଆର ସ୍ୱତନ୍ତ୍ରତା କ'ଣ? I never believe computer, I never use computer, I hates computer. ମୁଁ କମ୍ପ୍ୟୁଟର ବିଶ୍ୱାସ କରେନି, ବ୍ୟବହାର ବି କରେନି। କାହିଁକି? Computer is made by the man, man never made of the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. ମୋତେ ଆଜ୍ଞା 78 ବର୍ଷ ହେବାକୁ ଯାଉଛି। 25 ବର୍ଷ 2000ରୁ 2025 ହେଇଗଲା। ମୁଁ ଆପଣଙ୍କମାନଙ୍କ ପାଖରେ କହି କହି ଆସୁଛି। କମ୍ପ୍ୟୁଟର କ'ଣ କହୁଛି ଆଜ୍ଞା? କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରୁଛି, ତାର ଫାଇଦାଟା ଏମାନେ ବିନା ପରିଶ୍ରମ। ମାନେ ଆପଣ ଜାଣିଥିବେ, wealth without work is a sin. ଶ୍ରମବିହୀନ ରୋଜଗାର ଗୋଟିଏ ପାପ ଆଜ୍ଞା। କିନ୍ତୁ ମୋର କହିବାର କଥା କ'ଣ, ଗାଣିତିକ ହିସାବ ନିକାଶ କରିବେ। ଯଦି ଆମେ ଆଜି ଗାଣିତିକ ହିସାବ ନିକାଶ କରିବା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। We are wearing the watch not to see the time. ଆମେ ଘଡ଼ି ପିନ୍ଧୁଛେ କ'ଣ ସମୟ ଦେଖିବାକୁ? ଡାଇରୀରେ ଘଡ଼ି ଅଛି, କାରରେ ଘଡ଼ି ଅଛି, ୱାଲ୍ରେ ଘଡ଼ି ଅଛି, ତାହେଲେ ଆମେ ଘଡ଼ି କାହିଁକି ପିନ୍ଧୁଛେ? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧାଯାଏ। କାହିଁ ଛାତିରେ ହାତ ରଖି କହିଲେ ଆଜ୍ଞା, 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧି ସମୟ ସହିତ ଖାପ ଖୁଆଇ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି? କେତେ ଆପଣ ହିଁ ରିପ୍ଲାଏ ଦେବେ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ନିଶ୍ଚିତ ଭାବରେ ଆମମାନଙ୍କର ଗୋଟା ସନ୍ଦେହ ହେଇଯାଇଛି ଆଜ୍ଞା। ସନ୍ଦେହଟା ଥିଲା, ଅଛି, ରହିବ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ଦୁନିଆ ଚଳିବନି ଆଜ୍ଞା। ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଯଦି ଆମେ ଆଲୋଚନା କରିବା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଛି। ଭିକାରୀ 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର ସ୍ୱଭାବ। ସଚିତାନନ୍ଦ ସତ୍ ଚିତ୍ ଆନନ୍ଦ, ଭଗବାନଙ୍କ ନାଁ ଆଜ୍ଞା। ଦୋଦୁଲ୍ୟମାନ ପରିସ୍ଥିତି, ଏମିତି ଅବସ୍ଥାରେ ପହଞ୍ଚିଲେ କାହାକୁ ବିଶ୍ୱାସ କରିବେ, କାହା ଉପରେ ନିର୍ଭରଶୀଳ, ପ୍ରଶ୍ନବାଚୀ ହେଇଯାଇଛି। କେମିତି ଜାଣିବା? ଚିକିତ୍ସାଳୟ, ଆପଣ ବହୁତ ଆଶା ଆକାଂକ୍ଷା ନେଇକି ଯାଉଛନ୍ତି, ସରକାର ବି ଗ୍ୟାରେଣ୍ଟି ଦେଉଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ ଆପଣ ଗଲା ପରେ ଦେଖିବେ HODଙ୍କର ଚଷମା ଥିବ, ଷ୍ଟେଥୋସ୍କୋପ୍ ଥିବ, ସେ ଅନ୍ୟ ନର୍ସିଂ ହୋମରେ ବୁଲୁଥିବେ ଆଜ୍ଞା। ନାମକରଣେ ଚିକିତ୍ସାଳୟ, ଔଷଧାଳୟ, ଏକ୍ସପାୟାର ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ଦେବେ, ଆପଣଙ୍କୁ ବିଭ୍ରାନ୍ତ କରାଇବେ ସେ ଔଷଧ। ବିଦ୍ୟାଳୟ, ଆଉ ପାଠ ହେଉନି ଆଜ୍ଞା। ବିଦ୍ୟାଳୟର ପାଠ ଷ୍ଟାଣ୍ଡାର୍ଡ଼ କମିଗଲାଣି, ଆପଣମାନେ ନିର୍ଭରଶୀଳ ହେଇପାରିବେ ନାହିଁ। କାର୍ଯ୍ୟାଳୟ ଠିକ୍ ସମୟରେ କି କାର୍ଯ୍ୟ କରୁନାହାନ୍ତି। ଆପଣ ମନେ ମନେ ଭାବୁଥିବେ ଯେ ଯିଏ ଅର୍ଥ ଉତ୍କୋଚ ନିଏ, ଉତ୍କୋଚ ମାନେ ଲାଞ୍ଚ ନିଏ, ସେମାନେ ଅପରାଧ। ନାଇଁ ଆଜ୍ଞା, ମୁଁ କହିବି ଦୁର୍ନୀତିଗ୍ରସ୍ତର ଅର୍ଥ ମୋତେ 78 ବର୍ଷ ହେବାକୁ ଯାଉଛି, 25 ବର୍ଷ ଧରି ମୁଁ ବିଭିନ୍ନ 15ରୁ 16 ଗଣମାଧ୍ୟମରେ କହିଲି। ମୁଁ କହିବି, a man who is receiving the bribe is not only dishonest, a person who is not attending the office in right time, discharging the duties in proper time is also coming under the definition of dishonesty. ଯିଏ ଠିକ୍ ସମୟରେ ଅଫିସରେ ପହଞ୍ଚେ ନାହିଁ, ଦିଆଯାଇଥିବା କାର୍ଯ୍ୟକ୍ରମକୁ ସମୟ ସୀମା ମଧ୍ୟରେ କରେ ନାହିଁ, ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହନ୍ତସନ୍ତ କରେ, ସେ ମଧ୍ୟ ଦୁର୍ନୀତି ଆଜ୍ଞା। ଖାଲି ପଇସା ବଡ଼ କଥା ନୁହଁ, ଉଦ୍ଦେଶ୍ୟ। ତେଣୁ ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ, କାର୍ଯ୍ୟାଳୟର ଅବସ୍ଥା ମଧ୍ୟ ସେହା, ବିଦ୍ୟାଳୟର ଅବସ୍ଥା ସେହା, ଚିକିତ୍ସାଳୟର ଅବସ୍ଥା ସେହା, ଔଷଧାଳୟର ବ୍ୟବସ୍ଥା ସେହା, ଭୋଜନାଳୟ ମିଲ୍ସ ରେଡ଼ି ଯାଇଥିବେ, ଭୋକ ହୋଇଥିବ, ଆପଣଙ୍କୁ ବସି ଗରମ ବା ମାନେ ବାସି ଜିନିଷକୁ ଗରମ କରି ଆପଣଙ୍କୁ ଖାଇବାକୁ ଦିଏ। ମୁଁ କହିଛି ଆପଣଙ୍କୁ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟ ତା କାମ। ଏ ପ୍ରତ୍ୟେକ କ୍ଷେତ୍ରରେ ଚାଲି ଆସିଛି। ତେଣୁ ସବୁଯାକ ଆଳୟ, କିନ୍ତୁ ଗୋଟିଏ ଆଳୟ ବଦଳି ନାହିଁ। ଆପଣମାନେ ପରୀକ୍ଷା ନିରୀକ୍ଷା କରି ମୋତେ ଆପଣ ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଆମକୁ ଆଘାତ କଲେ ମା ଲୋ କି ବୋଉ ଲୋ କି ଡାକିବା, ବାପାର ପ୍ରଶ୍ନ ଉଠୁନାହିଁ। ଆଉ ମା ସବୁବେଳେ ଶୌଚ କରେ, ବାପା କରେ ନାହିଁ। ତେଣୁ ମା ହେଉଛନ୍ତି ପରିବାରର ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ବର୍ତ୍ତମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଯଦି ତୁଳନାତ୍ମକ ବିଚାର କରିବା, ଭୟ କରିବେ ନାହିଁ। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣମାନଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହେଉ ଆପଣମାନଙ୍କର ଜାତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ କାର୍ଯ୍ୟକ୍ରମକୁ ହାତକୁ ନେବା, ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଭଗବାନ ସାହା ହେବେ ଏବଂ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପ୍ରେ ଗଡ୍ ହେଲ୍ପ ଗଡ୍ ଆପଣମାନେ କହୁଛନ୍ତି, GOD, G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ, ତାକୁ ଓଲଟେଇଲେ ଡଗ୍, ଡ୍ୟୁଟି ଆଣ୍ଡ ଗଡ୍। ତେଣୁ ଆପଣ କର୍ତ୍ତବ୍ୟ କରନ୍ତୁ, ନିଜେ ନିଜ ପାଇଁ ଉତ୍ତରଦାୟୀ ରୁହନ୍ତୁ। ଆପଣଙ୍କୁ ଯାହା ଖରାପ ଲାଗିବ ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନା। ଭଗବାନଙ୍କୁ ଯାହା ମାଗିବେ, ଆପଣଙ୍କ ପାଇଁ ଯାହା ମାଗୁଛନ୍ତି ଅନ୍ୟ ପାଇଁ, ଶତ୍ରୁ ପାଇଁ ମାଗନ୍ତୁ, ଭଗବାନ ନିଶ୍ଚିତ ଭାବେ ସହାୟ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ସ୍ୱଳ୍ପ ସମୟ ମଧ୍ୟରେ କିପରି କଟିବ ମୁଁ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଏହା ସହିତ ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତିକୁ ମଧ୍ୟ ତୁଳନାତ୍ମକ ବିଚାର ନେବେ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶନି ଏକାଦଶ ସ୍ଥାନରେ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଆପଣ ଦେଖିବେ ବୃହସ୍ପତି ଅତ୍ୟନ୍ତ ଶୁଭ ଦ୍ୱିତୀୟ ଧନ ସ୍ଥାନରେ, ପରିବାର ସ୍ଥାନରେ। ତେଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ ନା, 1/1 ହଉ, 2/1 ହଉ, 3/1 ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବେଳେବେଳେ ବହୁତ ଲୋକ, କାହିଁକିନା India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ସମସ୍ତେ ଭୟଭୀତ କରନ୍ତି ଗୋଟିଏ ଗ୍ରହ କାରଣ ଶନି ଆଜ୍ଞା, କିନ୍ତୁ ପ୍ରକୃତରେ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is task master, ତାଙ୍କ ପାଖରେ ପକ୍ଷପାତିତା ନାହିଁ। ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଗ୍ରହ ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ଯତ୍ନବାନ ଅଛନ୍ତି, ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେଉଁମାନଙ୍କର ମାଲି ମକଦ୍ଦମା, ସେ କ୍ରିମିନାଲ ହଉ, ଫୌଜଦାରୀ ହଉ, ରେଭିନ୍ୟୁ ହଉ, ରାଜସ୍ୱ ହଉ ବା ଆପଣଙ୍କର ଦେୱାନୀ ସିଭିଲ ହଉ, ବିଚାରାଧୀନ ଅଛି, ଆଶା ବାସ୍ତବତାରେ ପରିଣତ ହେବ। ଅଦାଲତରୁ ରିଲିଫ ମିଳିବା ସୁନିଶ୍ଚିତ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପ୍ଡ କଣ୍ଟ୍ରିଜ୍, USA କିମ୍ବା ୟୁକେକୁ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ, ଜରୁରୀକାଳୀନ ପରିସ୍ଥିତିରେ ପାସପୋର୍ଟ ଓ ଭିସା କରିବେ, ଯିବାର ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ବହୁତ ଲୋକ ଆପଣଙ୍କୁ ଭୟଭୀତ କରିଦେଉଛନ୍ତି, ଆପଣ ଭୟଭୀତ ହେଇଯାଉଛନ୍ତି। କାହିଁକି ମୁଁ ଆପଣଙ୍କୁ କହିବାର ଯେ ମିଥୁନ ରାଶି ଠାରୁ ଦ୍ୱାଦଶ 12 ଘରେ ବୃହସ୍ପତି ରହିଲେ, କିନ୍ତୁ ଶନି କଥା ଅତ୍ୟନ୍ତ ଶୁଭ ସ୍ଥାନ। ଦ୍ୱାଦଶ ବୃହସ୍ପତି ଏତେ ଶୁଭ ଗ୍ରହ, କାହିଁକିନା ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯଦି ବୃହସ୍ପତି ରୁହନ୍ତି ବର୍ଷ ଶୁଦ୍ଧି ଶୁଭ ଥିଲେ, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଏଣୁ ବୃହସ୍ପତି ଉଚ୍ଚରେ ଥାଆନ୍ତୁ, ନିଚରେ ଥାଆନ୍ତୁ, ଷଷ୍ଠ ଘରେ ଥାଆନ୍ତୁ, ଅଷ୍ଟମ ଘରେ ଥାଆନ୍ତୁ, ଦ୍ୱାଦଶରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ, ନିଚରେ ଥାଆନ୍ତୁ, ବୃହସ୍ପତି କେବେ ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମାଇ ଦେବେ। ସେଇ ପରିପ୍ରେକ୍ଷୀରେ ଯଦି ମୁଁ ଆଜିର କଥାକୁ ବିଚାରକୁ ନେବି, ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ଆରମ୍ଭ ବେଳେ ପ୍ରତିବନ୍ଧକ ସୃଷ୍ଟି ହେବ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବଟା ବଡ଼ କଥା କିଛି ନାହିଁ, ଆମେ ଉଦ୍ୟମକୁ ଜାରି ରଖିବା, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଅତ୍ୟନ୍ତ ଶୁଭ। ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ, ଶନିଙ୍କ ସ୍ଥିତି ମଧ୍ୟ ବର୍ତ୍ତମାନ ଭଲ, ଆଗକୁ ଆହୁରି ଭଲ ଆସିବ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ, ତାରିଖ ଧାର୍ଯ୍ୟ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆମେ କର୍କଟ ପରେ ସିଂହ କଥା ଭାବିବେ, ସିଂହ ପରି ହେଉଥିଲେ ସମୟ ଭଲ ଥିଲା ଆଜ୍ଞା। ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ସମୟ ଆମକୁ ଯାହା ଶିକ୍ଷା ଦିଏ, କୋ ଜ୍ୟୋତିଷ, କୋ ପଣ୍ଡିତ, କୋ ପ୍ରଧାନ ଶିକ୍ଷକ, କୋ ପ୍ରିନ୍ସିପାଲ, କୋ ଭାଇସ୍ ଚାନ୍ସେଲର ଦେବେନି ଆଜ୍ଞା। ସମୟ ହେଉଛି ବଡ଼ ଶିକ୍ଷକ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଥିଲା, କିନ୍ତୁ ସ୍ଥିତି ବଦଳିଗଲା। ଏଣୁ ଆପଣ ପରିସ୍ଥିତି ସହିତ ଖାପ ଖାଇ ଚଳନ୍ତୁ, ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା। ନିଜ ଲୋକ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ରିଷ୍ଟ ଖଣ୍ଡନ ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହ୍ୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ଶରଣାପନ୍ନ ଭାବରେ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, ଆପଣଙ୍କର 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର, ନକ୍ଷତ୍ର କହିବାର ଅର୍ଥ ମହାଦଶା, ଅନ୍ତର୍ଦଶା। ଔଷଧ ଖାଇଲେ ଉପଶମ ମିଳିବ କି ନାହିଁ?
କେଉଁ କମ୍ପାନୀ ତିଆରି କରିଛି ଆମ ଜାଣିବା ଦରକାର ନାହିଁ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କ୍ଷମତାର ବଳ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆମେ ତ ଆଜିର କଥା ଚିନ୍ତା କରୁଛୁ, କିନ୍ତୁ ତୁଳା ରାଶି ପାଇଁ 4 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ସଞ୍ଚୟ କରିବେ। ପୂର୍ବରୁ ଯାହା ହରାଇଛନ୍ତି ତାର ପ୍ରତ୍ୟାବର୍ତ୍ତନ ହେବ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ 2ଟି ରାଶି ଆଜ୍ଞା, ବିଛା ରାଶି ଆଉ ମୀନ ରାଶି ଅତ୍ୟନ୍ତ ଖରାପ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି, ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, କ୍ଷମତାର ଶୀର୍ଷରେ ଥାନ୍ତୁ କିମ୍ବା ନାଇଟ୍ ୱାଚର ଥାନ୍ତୁ, ଦାଣ୍ଡର ଭିକାରୀ ହେଇଥାନ୍ତୁ କିମ୍ବା ମନ୍ଦିରର ପୂଜାରୀ ହେଇଥାନ୍ତୁ, ନିଶ୍ଚିତ ଭାବରେ ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଆପଣଙ୍କୁ ବିବ୍ରତ କରାଇଦେବ। କୌଣସି ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ଜନପ୍ରିୟତା ନଷ୍ଟ ହେବ। ରକ୍ତ ସମ୍ପର୍କୀୟମାନେ ସମ୍ପତ୍ତିର ଅନ୍ୟ ନାମ ବିପତ୍ତି ପରି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଶତ୍ରୁମାନଙ୍କୁ ସୁପ୍ତ କରିବା ଉଦ୍ଦେଶ୍ୟରେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁସଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ବ୍ୟବହାର କରନ୍ତୁ। ଆପଣଙ୍କର କାର୍ଯ୍ୟକଳାପରେ ସଂଶୋଧନ ଆଣନ୍ତୁ, ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ। ଯଦି ଶରଣାପନ୍ନ ଭାବରେ ଆପଣଙ୍କର ପଶ୍ଚାତାପ ଶରଣାପନ୍ନ ଠାରୁ କୌଣସି ବଡ଼ ପ୍ରତିକାର ନାହିଁ। ଯଦି କରନ୍ତି, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବା ସୁନିଶ୍ଚିତ। ଧନୁରାଶି, ତିନୋଟି ନକ୍ଷତ୍ର, 18/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ। ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଭୂ ସମ୍ପତ୍ତି କ୍ରୟ କରିବେ। ବ୍ୟବସାୟୀମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭବାନ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଆପଣଙ୍କୁ ବହୁମାତ୍ରାରେ ସାହାଯ୍ୟ କରିବ, ଯାହାଫଳରେ କି କ୍ଷମତାର ବଳ ମଧ୍ୟରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କାହିଁକିନା ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଦେଖୁଛନ୍ତି, ପ୍ରତ୍ୟେକ ପଞ୍ଜିକାରେ ଲେଖାଗଲା 29/3/2000 ଆପଣଙ୍କର 25 ତାରିଖ ରାତି 9ଟା 50 ମିନିଟ୍ରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ଯିବେ। ତାପରେ 15/5/2025 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିବେ। ଏଣୁ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଏକାଧିକ ଉପାୟରେ ଆପଣଙ୍କର ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମଧ୍ୟ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରକୁ ଧରି ଦୂରଯାତ୍ରା ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ସାଢ଼େ ସାତି ଶନି ଚାଲିଛି। ଭୟଭୀତ ହେବେ ନାହିଁ ଆଜ୍ଞା। ସାରା ପୃଥିବୀ ବୁଲି ଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଗୋଟାଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିଲା। ମୋର କହିବାର ଉଦ୍ଦେଶ୍ୟ, where there is a problem there is a solution, where there is a intention there is a tension, where there is a tension there is a solution, where there is a solution there is a motion, where there is a motion there is an action, last will get full satisfaction. ତେଣୁ ମୀନ ରାଶି ପାଇଁ ସାଢ଼େ ସାନି ସତୀ ଚାଲିଥିବା ଯୋଗୁଁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସମସ୍ତଙ୍କର ଆସ୍ଥା ଭାଜନ ହେବେ। ଭଗବାନ ମୂର୍ଖ ନୁହନ୍ତି ଆଜ୍ଞା। ଯୋଡ଼ିଏ ଆଖି ଦେଇଛନ୍ତି, ଯୋଡ଼ିଏ କାନ ଦେଇଛନ୍ତି, ଯୋଡ଼ିଏ ହାତ ଦେଇଛନ୍ତି, ଯୋଡ଼ିଏ ନାକ ପୁଡ଼ା ଦେଇଛନ୍ତି, ଯୋଡ଼ିଏ ଗୋଡ଼ ଦେଇ, କିନ୍ତୁ ଅତି ଚତୁରତାର ସହିତ ଗୋଟିଏ ଜୀବ ଦେଇଛନ୍ତି। If you control your tongue, everything will control. ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ସେଇ ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ଗୋଟିଏ ପ୍ରିନ୍ସିପଲ୍ ମନେ ରଖନ୍ତୁ, when the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିପାରିବ ନାହିଁ। ଦୁନିଆ ସମର୍ଥନ କରିବ, କିନ୍ତୁ ଭଗବାନଙ୍କର ଯଦି ଆଶୀର୍ବାଦ ନାହିଁ, ଦୁନିଆ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଏଣୁ ଆପଣ ଶନିଙ୍କ ରିଷ୍ଟ ଖଣ୍ଡନ ସକାଶେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ପ୍ରଦାନ କରନ୍ତୁ। ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ମଧ୍ୟ 3ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଫଳରେ ସମସ୍ତ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଉପସ୍ଥାପନା ସମୟ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଘନ ଘନ ଫୋନ୍, ଶହ ଶହ ଚିଠି ଲେଖିବା ଯୋଗୁଁ ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ଆଗକୁ ଆସୁଥିବା ପ୍ରତି ରବିବାର ଦିନ ନିରନ୍ତର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଫଳାଫଳ ଶୁଣାଇବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ପ୍ରତ୍ୟେକ ରବିବାର ଦିନ ନିରନ୍ତର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନ କରାଯିବ। ଆପଣ ପୂର୍ବ ଭଳି ଦେଖିପାରିବେ। ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ନିଶ୍ଚିତ ଭାବରେ ୟାକୁ ଭୁଲିବେ ନାହିଁ। ଆସନ୍ତା ରବିବାର ଠାରୁ ପୁଣି ପୁନରାବୃତ୍ତି କରୁଛି, 1 ଘଣ୍ଟା ପର୍ଯ୍ୟନ୍ତ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।